ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ କ୍ୟାକ୍ସ ଆଇଏସ୍କୁ। ଆମର PSS 3.2ର ବ୍ୟାଚ୍ ବି ଚାଲିଛି। ମର୍ଣ୍ଣିଂରେ ବି ଆମେ ପ୍ରତିଦିନ 10ଟା ବେଳେ ଆମ କୋଶ୍ଚିନ୍ ଡିସ୍କସନ୍ ହେଉଛି, 25 25 question every ସବଜେକ୍ଟର। ଆପଣଙ୍କ ପାଖରେ ଅଲରେଡ଼ି ସେଡ୍ୟୁଲ୍ ବି ଥିବ। ତ ଆଉ ରାତିରେ ବି ରାତି 9ଟା ବେଳେ ବି ଆମେ ଲାଇଭ୍ ଆସୁଛୁ। ପ୍ରତି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଥିମ୍ ଉପରେ କୋଶ୍ଚିନ୍, ଯେଉଁ ଉପରେ ଅଲରେଡ଼ି ପ୍ରିଭିୟସ୍ ଇୟର ଆସିସାରିଛି, ତ ମେ ବି ଫ୍ୟୁଚର ସେଇ ଥିମ୍ ଉପରେ କୋଶ୍ଚିନ୍ ଆସିପାରେ, ତ ତାରି ଉପରେ ବି ଆମେ କ'ଣ କରୁଛେ କି ଆମେ ଡିସ୍କସନ୍ କରୁଛେ। ଓକେ, ତ ଆଜିର ଟପିକ୍ ହେଉଛି କି ପାର୍ଲାମେଣ୍ଟାରୀ କମିଟି। 2021ରେ ବି କୋଶ୍ଚିନ୍ ଆସିଥିଲା। ୟୁପିଏସ୍ସିରେ ଅଲରେଡ଼ି ଏଥିକ୍ସ କମିଟି ଉପରେ ବି କୋଶ୍ଚିନ୍ ଆସିସାରିଛି। ତ ଆମେ ଦେଖିଥିଲେ ଏଥିକ୍ସ କମିଟି ଉପରେ ବି କୋଶ୍ଚିନ୍ ଆସିସାରିଛି। ତ ପାର୍ଲାମେଣ୍ଟ ପିଏସସି କମିଟି ଉପରେ, ପିଏସସି ଉପରେ କୋଶ୍ଚିନ୍। ତ ଆମେ ଆଜି ଦେଖିବା କି ପାର୍ଲାମେଣ୍ଟ କମିଟି, ପାର୍ଲାମେଣ୍ଟ କମିଟିର କ'ଣ ଫଙ୍କସନ୍ ଗୁଡ଼ା ରହୁଛି, ଡିଫରେଣ୍ଟ ଟାଇପ୍ସ କ'ଣ କ'ଣ ଅଛି। ଓକେ, ଆଉ ତାପରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତାପରେ ଆମେ ଆଜି ଦେଖିବା। ତ ପାର୍ଲାମେଣ୍ଟର ଟପିକ୍ ହେଲା କି ଆମ ପ୍ରିଲିମ୍ ସିଓର ସର୍ଟର ପାର୍ଲାମେଣ୍ଟ କମିଟି। ଓକେ, ଯଦି ଆର ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣ କ୍ୟାକ୍ସ ଆଇଏସ୍କୁ ଚ୍ୟାନେଲକୁ ଜଏନ୍ କରିଯିବେ ଟେଲିଗ୍ରାମ ଚ୍ୟାନେଲରେ, ତ ଆପଣଙ୍କୁ ପିଡିଏଫ୍ ମିଳିଯିବ। ତ ପାର୍ଲାମେଣ୍ଟ କମିଟି କ'ଣ? ଓକେ, we are, ତମେ ମାନେ ଜାଣିଛ, we are following parliamentary system of government. What is parliamentary system of government? ଯୋଉଥିରେ କି executive will remain responsible to legislature. Okay, executive will remain responsible to legislature, or there is a coordination, cooperation between the two organs of the government, that is called parliamentary system of government, ଯୋଉଟା କି କଣ୍ଟ୍ରାକ୍ଟ ତମେ କହିପାରିବ କାହାର ସେପାରେସନ ଅଫ ପାୱାର ନା ଆମର ଚେକ୍ସ ଆଣ୍ଡ ବାଲାନ୍ସ ଅଛି। କମ୍ପ୍ଲିଟ ସେପାରେସନ ଅଫ ପାୱାର ହେଲେ ସେଟା ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ହେଇଯିବ। Okay, we are following parliamentary system. ତ ଯଦି ପାର୍ଲାମେଣ୍ଟକୁ ଦେଖିବା, parliament consist of Lok Sabha, Rajya Sabha and president. Okay, ତ ପାର୍ଲାମେଣ୍ଟର ମେନ୍ ଫଙ୍କସନ କ'ଣ? Main function, it is the legislative or supreme legislative body of the ଗଭର୍ଣ୍ଣମେଣ୍ଟର ଗୋଟେ supreme legislative body or pre eminent position, ଯୋଉଟା କି ଷ୍ଟେଟ୍ ପଲିଟିକ୍ସ, ସରି, ସେଣ୍ଟର ପଲିଟିକ୍ସରେ ବହୁତ କାମ କରେ, ଯୋଉଟା କି legislative body. Okay, important legislative. କିନ୍ତୁ over the period of time ଲୋକମାନଙ୍କର ଆସ୍ପିରେସନ ବି ବଢି ବଢି ଚାଲିଛି। 1950 ମସିହା ପରେ ବେଳେ ଯୋଉ ଭଳିଆ ଆମ ଆସ୍ପିରେସନ ଥିଲା, ଡିମାଣ୍ଡ ଥିଲା, ତ ସେ ଅନୁସାରେ ଏବେ ନାହିଁ। 2026ରେ ଆମର ବହୁତ ଆସ୍ପିରେସନ ବଢିଯାଇଛି। ଯେତେବେଳେ ଆସ୍ପିରେସନ ବଢୁଛି, ତ ଡିମାଣ୍ଡ ବି ବଢୁଛି। ତ state is involving everywhere. Okay, state is the Mars and God earth କହୁଛନ୍ତି। At the same time, state is present everywhere. Okay, state is dealing with the କ'ଣ womb to tomb public administration concept ଦେଖିବ ଯେ womb to tomb କହୁଛନ୍ତି। Okay, state is present everywhere. ଆଉ state ଯଦି ପ୍ରେଜେଣ୍ଟ ହଉଛି, ତ ଭ୍ୟାକ୍ୟୁମରେ କୌଣସି ଜିନିଷ ତ କାମ କରିପାରିବନି କୌଣସି ଜିନିଷ, ତ ଲ ଦରକାର। ଆଉ ସେ ଯୋଉ ଲ କୁ ବଢେଇବା ପାଇଁ, ଇଏ କରିବା ପାଇଁ, ଲ କୁ ବନେଇବା ପାଇଁ, ଓକେ, ତ ପାର୍ଲାମେଣ୍ଟ କଣ ହେଇଯାଉଛି କି it is voluminous of work ହେଇଯାଉଛି। ଆଚ୍ଛା, ଆଟ୍ the same time ଏବେର ଯୋଉ ଡିମାଣ୍ଡ ଅଛି, ସେ ଡିମାଣ୍ଡ କିଛି ବର୍ଷ ପୂର୍ବରୁ ସେ ଡିମାଣ୍ଡ ଉପରେ ଡିଫରେନ୍ସ ଅଛି। ଏବେ ସବୁ ଟେକ୍ନିକାଲିଟି ବହୁତ। ସପୋଜ କୌଣସି ଲ ବନେଇବାକୁ ସାଇବର ସିକ୍ୟୁରିଟି, ତ we know that the legislative body or those people are elected representative, they are laymen, they don't know technicalities. ତ ସେ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ କ'ଣ କରାଗଲା ନା ପାର୍ଲାମେଣ୍ଟାରୀ କମିଟି କିଛି। ତ ଯଦି କ୍ୱେଶ୍ଚିନ୍ ପଚାରେ, ଯଦି କେବେ କ୍ୱେଶ୍ଚିନ୍ ଆସିବ ଯେ ୱାଇ ପାର୍ଲାମେଣ୍ଟାରୀ କମିଟି, ଫାର୍ଷ୍ଟ ଜିନିଷ ହେଲା କି ପାର୍ଲାମେଣ୍ଟ ପାଖରେ ଟାଇମ୍ ସେତେ ଏ ଜିନିଷକୁ ହ୍ୟାଣ୍ଡେଲ କରିବା। ସେକେଣ୍ଡ ଜିନିଷ କ'ଣ କହୁଛି? It is too unwieldy, ଆଉ ତମେ କହିପାରିବ କି voluminous of work, technicalities, expensive. These are the causes that leads to formation of parliamentary committee. ଯଦି parliamentary committee ଦେଖିବା, କାହିଁକି parliament committee ଆସିଲା ନା increase efficiency and expertise of the parliament. Okay, କାହିଁକି ନା efficiency, expertise of the parliament. ଠିକ ଅଛି, କାଲି ଦେଖା ହବ। ଓକେ, ଠିକ ଅଛି। Expertise of the parliament. Okay, expertise and efficiency ନାହିଁ, because the parliamentarians are the laymen ଆମେ କହୁଛେ। Okay, laymen କହୁଛେ, they don't know technicalities. Okay, ତ ସେଥିପାଇଁ parliament committee. Second, review proposed laws and oversees activities. Okay, ଏତେ ବି ପାର୍ଲାମେଣ୍ଟ ପାଖରେ କାମ ହେଇଯାଉଛି କି ଭଲ୍ୟୁମିନସ୍ ଅଫ ୱାର୍କ ହେଇଯାଉଛି, ସେ ଏତେ ଜିନିଷ ଦେଖିବାକୁ ତା ପାଖରେ ବି ଟାଇମ୍ ନାହିଁ। Third, forum build consensus across the party. Across the party. Suppose ଯଦି ଆମେ କୌଣସି ଲ ତିଆରି କରୁଛେ ନା, ଯଦି କୌଣସି ଲ ତିଆରି କରୁଛେ, ତ ଖାଲି ତମେ କହୁଛ ଲେଜିସ୍ଲେଟିଭ ବାଲା କରିଦଉଛ, ରୁଲିଂ ପାର୍ଟି ଭୋଟିଂ ହେଇଗଲା, ପାସ୍ ହେଇଗଲା। ଭାଇ, କିଛି ବି ରଖ, ତ at least opposition different different ପାର୍ଟିର ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେସନ ରହିବ କେମିତି? ଓକେ, ଇକ୍ୱାଲ ରିପ୍ରେଜେଣ୍ଟେସନ କେମିତି ରହିବ? और ତମେ ସବୁ ପାର୍ଟିକି ଡ୍ୟୁ ରିପ୍ରେଜେଣ୍ଟେସନ କେମିତି ଦବ? କିଛି ତ ଗୋଟେ କମିଟି ଥିବା ଦରକାର, ଯୋଉଥିରେ କି ଅଲ୍ ପାର୍ଟିର ମେମ୍ବର ଥିବା ଦରକାର ଆଟଲିଷ୍ଟ। ଓକେ, ଗୋଟିଏ ହୁଅନ୍ତୁ, ଆଟଲିଷ୍ଟ ତ ରହିବେ, ସୋ that ତାଙ୍କ ଭଏସ ତ ରେଜ୍ କରିହେବ, ତାଙ୍କ ଭଏସ ତ ସେମାନେ ଇଏ କରିପାରିବେ, ତାଙ୍କ ଦିମାଗରେ କ'ଣ ଚାଲିଛି, ତାଙ୍କର ଭ୍ୟୁ ପଏଣ୍ଟ କ'ଣ ଅଛି, ଏ ଜିନିଷ ଗୁଡାକୁ ତ ଇଏ କରିହେବ। ଅଦରୱାଇଜ ଏବେ ତ ପାର୍ଲାମେଣ୍ଟ ସିଷ୍ଟମ ଯେମିତି ଚାଲିଛି, କ୍ୱେଶ୍ଚିନ୍ ଆୱାର ହିଁ ରହୁନି, ଓକେ, ଡେପୁଟି ସ୍ପିକର ବି ରହୁନି, ଓକେ। ତ ସେଥିପାଇଁ କ'ଣ କରିଥିଲା କରା help to develop expertise in subject. Suppose ମୁଁ କହିବି କି କୌଣସି ଲ ବନାହବ ଯୋଉଟା ସାଇବର ସିକ୍ୟୁରିଟି ଉପରେ କି କ୍ଲାଇମେଟ ଚେଞ୍ଜ ଉପରେ, ଓକେ, ଏ ଲୋକ କ'ଣ ଜାଣିଛନ୍ତି? ସେମାନେ ତ କହିଦେବେ, ଡୋନାଲ୍ଡ ଟ୍ରମ୍ପ ଭଳିଆ କହିଦେବେ କି it is a conspiracy theory, okay. ତ ସେଥିପାଇଁ କ'ଣ କରାହଉଥିଲା କି ନା ପାର୍ଲାମେଣ୍ଟ କମିଟି ଆସିଲା। At the same time, enable consultation within independent expert and stakeholders. Different different expertise. ତମ ସପୋଜ କ୍ଲାଇମେଟ ଚେଞ୍ଜ ଆସିଲା, ତମ କ୍ଲାଇମେଟ ରିଲେଟେଡ୍ ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କ ସହିତ ଡିଲ୍ କରିପାରିବ, ନୀତି ଆୟୋଗର ଥିଙ୍କ ଟ୍ୟାଙ୍କ ସହିତ ଡିଲ୍ କରିପାରିବ। ତ ସେଥିପାଇଁ ଏଇ ସବୁ ଇଏ ପାଇଁ କ'ଣ କରାହେଇଥିଲା ନା ପାର୍ଲାମେଣ୍ଟ କମିଟି ନିଡେଡ୍ ହେଇଥିଲା ଆଉ ପାର୍ଲାମେଣ୍ଟ କମିଟି ଦରକାର ହେଇଥିଲା। I think ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଲେ। ଯଦି ପାର୍ଲାମେଣ୍ଟ କମିଟିକି ଆମେ ଡିଭାଇଡ କରିବା, there are generally parliament committee two types. One is standing committee, okay, one is standing committee. ଦେଖିବେ ଯଦି ଗୋଟେ standing committee, another one is ad hoc committee. ଗୋଟାକୁ ଷ୍ଟାଣ୍ଡିଂ କମିଟି କୁହାଯାଏ ଆଉ ଗୋଟେ ad hoc committee, okay. Standing committee କାହାକୁ? ଯୋଉଟା ପରମାନେଣ୍ଟ ନେଚର, ଯୋଉଟା ପରମାନେଣ୍ଟ। ଆଉ ପରମାନେଣ୍ଟ ନେଚର ମାନେ ପୁରା କମ୍ପ୍ଲିଟଲି ନୁହଁ, it is one year ବେସିସରେ କରାଯାଏ, ୱାନ୍ ଇୟର ବେସିସରେ କରାଯାଏ, ଓକେ, ପରମାନେଣ୍ଟ। କିନ୍ତୁ ଆଡହକ୍ କମିଟି କ'ଣ? It is temporary nature, it is temporary in nature. Ad hoc committee ଗୁଡାକ ଟେମ୍ପରାରୀ ନେଚର। ଦେଖିବା ଏଇ ପରମାନେଣ୍ଟ କମିଟିରେ କୋଉ କୋଉ କମିଟି, ବହୁତ ସାରା କମିଟି ଅଛି। ଫାଇନାନ୍ସିଆଲ କମିଟି ଅଛି, departmental related standing committee, there are 24 departmental related standing committee and other committees. ବହୁତ ସାରା କମିଟି ଅଛି, ଓକେ। ତମେ କହିପାରିବ କି committee on inquiry, committee on inquiry, committee on inquiry, okay. Inquiry କମିଟିରେ କ'ଣ ଅଛି ନା committee on petition, committee on petition, committee on privileges. Next one is ethics committee. Ethics committee, ଏଇ କମିଟି ଉପରେ କ୍ୱେଶ୍ଚିନ୍ UPSC ପଚାରି ସାରିଛି, ବଟ୍ OPSC ରେ ଏପର୍ଯ୍ୟନ୍ତ ଆସିନି। ତ these are the classification. ଆଉ ବହୁତ ସାରା କମିଟି ଅଛି, ଡେ ଟୁ ଡେ ଆକ୍ଟିଭିଟି ପାଇଁ କମିଟି, ସବଅର୍ଡିନେଟ୍ ଲେଜିସ୍ଲେସନ ପାଇଁ କମିଟି ଅଛି, ସ୍କ୍ରୁଟିନାଇଜ ଯୋଉ କମିଟି ଗୁଡା, ବହୁତ ସାରା କମିଟି ଅଛି, ଏଗୁଡ଼ା ଦରକାର ବି ନାହିଁ। I think question ପଡ଼ିବନି। ତ ଏତିକି କମିଟି ଉପରେ କ୍ୱେଶ୍ଚିନ୍ ଆସିବ। ଯଦି ଆମର I think financial committee, financial committee ଉପରେ ତିନିଟା ଅଛି, public accounts committee, estimate committee and committee on public undertakings. ଆ ଉପରେ କ୍ୱେଶ୍ଚିନ୍ ଆସିପାରିବ। ଅର୍ ତମେ କହିପାରିବ କି ଏ ଡିଫରେଣ୍ଟ କମିଟି ଉପରୁ ତମର କ'ଣ କରେ, ଏଥିକ୍ସ କମିଟି ଉପରେ ଅଲରେଡି ଆସି ସାରିଛି, ତ ଆସିଲେ ଆରି ଉପରୁ ଆସିବ, ବିୟଣ୍ଡ ତା ଉପରୁ ଆସିବ ନା, ଏଇ ଉପରେ ଆସିବ। ତ ଦେଖିବା ଆମେ ଡିଲ୍ଟ କରିବା କି କ'ଣ ନା ଫାଇନାନ୍ସିଆଲ କମିଟି ଉପରେ ଆମେ କ'ଣ କରିବା, ଏମ୍ଫାସିସ୍ କରିବା, ଯୋଉଥିରେ ଅଲରେଡି କ୍ୱେଶ୍ଚିନ୍ ଆସିଛି। ତ ଫାଇନାନ୍ସିଆଲ କମିଟି ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା କି କୋଉ କମିଟି ଦେଖିବା କି ଫାର୍ଷ୍ଟ ଦେଖିବା କି public accounts committee, okay, public accounts committee. ତ ପବ୍ଲିକ ଆକାଉଣ୍ଟସ କମିଟି ଯଦି ଦେଖିବା, ଆମେ ଯଦି ଦେଖିବା ପବ୍ଲିକ ଆକାଉଣ୍ଟସ କମିଟି, ଆଉ ଯଦି ଆମେ PSC କୁ ଦେଖିବା, PSC public accounts committee କି ଯଦି ଦେଖୁଛନ୍ତି, ତ PSC actually originally 1921 origin, 1921 କୋଉ କମିଟିର, ସରି, କୋଉ ଆକ୍ଟ ଦ୍ୱାରା ତମେ କହିପାରିବ କି Government of India Act of 1919, ଯୋଉଟାକୁ ଆମେ କହୁଥିଲେ Montagu Chelmsford reform, Montagu Chelmsford reform originally 1921 ମସିହାରେ ଆସିଥିଲା ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ। ଏଇ 1921 ମସିହାରୁ ଅପ୍ ଟୁ 1950 ପର୍ଯ୍ୟନ୍ତ, 1950 ପର୍ଯ୍ୟନ୍ତ ତ ଏ କମିଟିର ଚେୟାରମ୍ୟାନ କୋଉମାନେ ଥିଲେ? ଓକେ, ଏ କମିଟିର ଚେୟାରମ୍ୟାନ କିଏ ଥିଲେ? ଯେ ଫାଇନାନ୍ସ ମିନିଷ୍ଟର। ଆଉ ତମେ କହିପାରିବ ଫାଇନାନ୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ମିନିଷ୍ଟର କାହାର ନା ଏକ୍ଜିକ୍ୟୁଟିଭ କାଉନସିଲ କାହାର ଯେ ଭାଇସରୟ। ତ ସିଏ କ'ଣ କରୁଥିଲେ? ଏ ଜିନିଷକୁ ଦେଖୁଥିଲେ, ଏ ଜିନିଷକୁ ହ୍ୟାଣ୍ଡେଲ କରୁଥିଲେ। ଅରିଜିନାଲି ଯଦି ଦେଖିବେ, originally it consist of up to 1955 56 ପର୍ଯ୍ୟନ୍ତ, 54 55 ପର୍ଯ୍ୟନ୍ତ ନିଅନ୍ତୁ, 54 55 ପର୍ଯ୍ୟନ୍ତ, ଓକେ। ତ ଅରିଜିନାଲି କ'ଣ ଥିଲା? It consist of 15 members, ଜମା 15 ଜଣ ମେମ୍ବର ଥିଲେ, ଓକେ। ଆଉ all are from Lok Sabha, all are from Lok Sabha. ତ କହିବାକୁ ଗଲେ 1955 ଯାକେ, 1954 55 ଯାକେ ପବ୍ଲିକ ଆକାଉଣ୍ଟସ କମିଟିର ସବୁ ମେମ୍ବର 15 ଜଣ ମେମ୍ବର ଥିଲେ। ଏବେ 22 ଜଣ ମେମ୍ବର ଅଛନ୍ତି, ସେଟା ଡିଫରେଣ୍ଟ, ଓକେ। କିନ୍ତୁ 1954 55 ପର୍ଯ୍ୟନ୍ତ 15 ଜଣ ମେମ୍ବର ଥିଲେ। ଆଉ ଏ 15 ଜଣ ମେମ୍ବର କୋଉଥିରୁ ଥିଲେ? All are from the Lok Sabha. 1955, 1954 55 ପରେ Another seven member added. ସାତ ଜଣଙ୍କୁ କ'ଣ କରାଗଲା? ଇଲେକ୍ଟ କରାଗଲା। କୋଉଥିରୁ ନା ରାଜ୍ୟସଭାରୁ। ତ ରାଇଟ୍ ନାଉ ଆମର କେତେ ଜଣ ଅଛନ୍ତି ଯେ ଆମର 22 ଜଣ ମେମ୍ବର ଏବେ ଅଛନ୍ତି ପିଏସସି କମିଟି। ତ ମନେ ରଖିବେ, 1955 ଯାକେ, 54-55 ପର୍ଯ୍ୟନ୍ତ ପିଏସସି ର 15 ଜଣ ମେମ୍ବର ଥିଲେ। 15 ଜଣ all are from the Lok Sabha. 15 member all are from Lok Sabha. ରାଜ୍ୟସଭାର କୌଣସି ମେମ୍ବର ନଥିଲେ। 1954-55 ପରେ ସାତ ଜଣ ମେମ୍ବର ରାଜ୍ୟସଭାରୁ ଇଲେକ୍ଟେଡ କରାଗଲା। ତ right now we are having 22 members. ଆଉ ଏ 22 ମେମ୍ବର୍ସରେ 15 ଲୋକସଭାରୁ ଅଛନ୍ତି ଆଉ 7 ରାଜ୍ୟସଭାରୁ। 15 ଲୋକସଭା ଆଉ 7 ରାଜ୍ୟସଭା। ଇଏ ହେଲା କନସେପ୍ଟ। ଆଉ କ'ଣ କନସେପ୍ଟ ଅଛି? ଏଇଟା ହେଲା ଇଏ। ଯଦି ଦେଖିବା ଆମେ ଆଉ ଜିନିଷ କ'ଣ ଦେଖିପାରିବା ଯେ ଏଇ ଯୋଉ 15 ଲୋକସଭା, 22 ଜଣ ମେମ୍ବରରୁ 15 ଲୋକସଭା ଆଉ 7 ରାଜ୍ୟସଭା, ଏ କୋଉ ପ୍ରୋସିଜରରେ ଇଲେକ୍ଟେଡ ହୁଅନ୍ତି ନା system of proportional representation, okay, and single transferable vote. System of proportional representation by means of single transferable vote. ଯେହେତୁ system of proportional representation, single transferable vote ଅଛି, ତ definitely all party gets due representation. ତ ସବୁ ପାର୍ଟିକୁ କଣ ମିଳେ ନା ଡ୍ୟୁ ରିପ୍ରେଜେଣ୍ଟେସନ ଏଥିରେ ମିଳେ। ସବୁ ପାର୍ଟି ଡ୍ୟୁ ରିପ୍ରେଜେଣ୍ଟେସନ ଦେଇପାରିବେ। At the same time ଆର ଟେନ୍ୟୁର କେତେ ବର୍ଷ ଥାଏ? Tenure actually one year, tenure one year. ମନେ ରଖିବେ, ରାଜ୍ୟସଭା, ସରି, ପିଏସସି ର ଟେନ୍ୟୁର ୱାନ୍ ଇୟର ଥାଏ। ଆଉ ୱାନ୍ ଇୟର ଭିତରେ କୌଣସି ନୋ ମିନିଷ୍ଟ୍ରି, କୌଣସି ମିନିଷ୍ଟର ବି ଆର ମେମ୍ବର ହେଇପାରିବେ ନାହିଁ। ଓକେ, ତାମାନେ କଣ? PSC restrict the minister to become the member of the PSC. କୌଣସି ପିଏସସି, ସରି, ମିନିଷ୍ଟର ପିଏସସି ର ମେମ୍ବର ହେଇପାରିବ। ଆଟ ଦେର କଣ କଲା? ଚେୟାରମ୍ୟାନ କେମିତି ଇଲେକ୍ଟେଡ ହୁଅନ୍ତି? ଚେୟାରମ୍ୟାନ କେମିତି ଇଲେକ୍ଟେଡ ହୁଅନ୍ତି ନା ସ୍ପିକର ଆପଏଣ୍ଟ ବି କରନ୍ତି, ସ୍ପିକର ଆପଏଣ୍ଟେଡ କରନ୍ତି। କାହା ଭିତରୁ ନା ଏଇ ମେମ୍ବର ମାନଙ୍କ, 22 ଜଣ ମେମ୍ବର ଭିତରୁ କଣ କରନ୍ତି? ସ୍ପିକର ଆପଏଣ୍ଟ କରନ୍ତି। କିନ୍ତୁ ଅପ୍ ଟୁ 1966 67 ପର୍ଯ୍ୟନ୍ତ, ଓକେ, ତ ଜେନେରାଲି କୋଉ ପାର୍ଟିରୁ ଚେୟାରମ୍ୟାନ ଥିଲେ? ରୁଲିଂ ପାର୍ଟିରୁ। ରୁଲିଂ ପାର୍ଟିର ଜେନେରାଲି ଚେୟାରମ୍ୟାନ ଥାନ୍ତି, କାରଣ ଇଲେକ୍ସନ ରୁଲିଂ ପାର୍ଟି ଦ୍ୱାରା ହିଁ ହୁଏ। ଯେହେତୁ ଲୋକସଭାରେ ରୁଲିଂ ପାର୍ଟିର ଦବଦବା ଥିବ ଓ ରୁଲିଂ ପାର୍ଟିର ମେଜରିଟି ଥିବ, ତ ରୁଲିଂ ପାର୍ଟିରୁ ହିଁ ଜେନେରାଲି ଥାନ୍ତି। କିନ୍ତୁ 1966-67 ପରେ ଗୋଟେ ପାର୍ଲାମେଣ୍ଟାରୀ କନଭେନସନ ଡେଭଲପ କଲେ କି ପାର୍ଲାମେଣ୍ଟାରୀ କନଭେନସନ ଗୋଟେ ଡେଭଲପ ହେଲା। କନଭେନସନ ଡେଭଲପ କଣ ହେଲା କି ଯେ ପିଏସସି ର, ପବ୍ଲିକ ଆକାଉଣ୍ଟସ କମିଟିର ଚେୟାରମ୍ୟାନ କିଏ ରହିବେ ନା ଲିଡର ଅଫ ଅପୋଜିସନ। ଯିଏ ବି ଇନଭାରିଏବଲି ଯିଏ ଲିଡର ଅଫ ଅପୋଜିସନ ଥିବ, ଯିଏ ଲିଡର ଅଫ ଅପୋଜିସନ ଥିବ, ତ he or she will be become the chairman of the PSC, chairman of the PSC. ଏତିକି ହେଲା ତାର କନସେପ୍ଟ। ଓକେ, ଆର କାମ କଣ ନା କ୍ୟାଗ କଣ କରିବ? ପ୍ରେସିଡେଣ୍ଟକୁ ରିପୋର୍ଟ କରିବେ। ଓକେ, ତିନିଟା report, okay, audit report on appropriation account, audit report on finance account and audit report on public undertaking. ଏ ତିନିଟା ରିପୋର୍ଟ କାହାକୁ? ପ୍ରେସିଡେଣ୍ଟ କରିବେ। ଆଉ ପ୍ରେସିଡେଣ୍ଟ କଣ କରିବେ? ପାର୍ଲାମେଣ୍ଟରେ ପ୍ରଡ୍ୟୁସ କରିବେ। ଆଣ୍ଡ ପାର୍ଲାମେଣ୍ଟ କାହାକୁ ଦବ? ପିଏସସି କି ଦବ। ତ ଯେହେତୁ ପିଏସସି କୁ ଦଉଛି, ପିଏସସି କଣ କରେ? ଡିଲ୍ କରେ ଏଇ ତିନିଟା report. That is why CAG is called friend, philosopher and guide of the PSC. Okay, ତ ଏଇଥିରୁ କ୍ୱେଶ୍ଚନ ତମର ଆସିବ, friend, philosopher and guide of the PSC. ତ ଦେଖିବା ଆମେ ଏବେ ପବ୍ଲିକ 22 ଜଣ member, out of which 15 member are elected. Extra point ଯୋଉଗୁଡ଼ା ନାହିଁ, ମୁଁ ଅଲରେଡି ତମକୁ କହିସାରିଲିଣି। ଓକେ, 1955 ଯାକେ କ'ଣ ଥିଲା, 1954-55 ପରେ କ'ଣ ହେଲା, ସିଚୁଏସନ ସବୁ କହିଛି। Elected by Lok Sabha and 7 Rajya Sabha, one year ବେସିସରେ minister eligible ନୁହନ୍ତି। Chairperson generally invariable from the leader of opposition. କେବେ ନା 1966-67ରୁ ଗୋଟେ ପାର୍ଲାମେଣ୍ଟ କନଭେନସନ କରାହେଇଛି ଯେ leader of opposition will become କାହାଠୁ ନା will become the chairman of the PSC. ଆର କାମ କ'ଣ? ଦେଖିବେ କି ଯେ ଯୋଉ ତିନିଟା ରିପୋର୍ଟ ଦେଇଛି କିଏ, କ୍ୟାଗ ଦେଇଛି, ତାକୁ ଚେକ୍ କରିବେ କି whether this money has been already extravagance ରେ ୟୁଜ ହେଇଛି କି, ତାକୁ ପ୍ରୋପ୍ରାଇଟି ଅଡିଟ୍ କରାଯାଇଛି ନା ନାହିଁ, ଯୋଉଠି ଦରକାର ଥିଲା କି ଖର୍ଚ୍ଚ ହେଇଛି ନା ନାହିଁ, ଏ ଜିନିଷ ଗୁଡ଼ା କରିବେ। To ascertain whether the money has been granted by parliament has been spent by government within the scope of demand ରେ ହେଇଛି ନା, ଆଉ only concern execution the policy ଦ୍ୱାରା ହେଇଛି ନା ନାହିଁ, କି ଏକ୍ସଟ୍ରାଭାଗାନ୍ସ ରେ ଖର୍ଚ୍ଚ ହେଇଛି। ଓକେ, ତ ଏ ଜିନିଷ ଗୁଡ଼ା ତମର ଏଗୁଡ଼ା ଦରକାର ନାହିଁ କି ତମର ଲିମିଟେସନ କ'ଣ, ଓକେ, କିଏ କ'ଣ ଷ୍ଟେଟମେଣ୍ଟ ଦେଇଥିଲା, ଏଗୁଡ଼ା ପ୍ରିଲିମ୍ସରେ କିଛି ଦରକାର ପଡ଼ିବ ନାହିଁ। ତ I Hope ଏ କ୍ୱେଶ୍ଚିନ୍ଟାକୁ ଆମେ ଆଟେଣ୍ଡ କରିବା। ଏ କ୍ୱେଶ୍ଚିନ୍ ଅଲରେଡି ଆସିସାରିଛି। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କୁହନ୍ତୁ? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? Which of the following statement are not correct ପଚାରିଛି, not correct.
ପଚାରିଛି, which of the following statement are not correct? Which of the following statement are not correct in respect of Public Accounts Committee of Parliament? Not correct ପଚାରିଛି। Okay, not correct ପଚାରିଛି। ଦେଇଛି, this committee was first mentioned in the Minto Morley reforms. Minto Morley reforms 1909 ମସିହାରେ। ଓକେ, 1909 ମସିହା। ତ ଏଟା ରଙ୍ଗ ଷ୍ଟେଟମେଣ୍ଟ ହବ because it has been created through Montagu Chelmsford reform 1919, 1919। ତ first statement incorrect. First statement ରହିଲା କ'ଣ? ଇନକରେକ୍ଟ। ଇନକରେକ୍ଟ ମାନେ କ'ଣ? ସେ ପଚାରିଛି not correct. Okay, ଠିକ ଅଛି। This committee is constituted under the rules of 308 of rules procedure and conduct of the business of Lok Sabha. Correct ଅଛି। The committee is constituted every 2 year. ଭାଇ, ଗୋଟିଏ ବର୍ଷ ପ୍ରତି ଇୟର ହୁଏ। ତ ସେକେଣ୍ଡ ଷ୍ଟେଟମେଣ୍ଟ କରେକ୍ଟ ଅଛି। ଥାର୍ଡ ଷ୍ଟେଟମେଣ୍ଟ ଇନକରେକ୍ଟ ଆସିଲା। It restrict any minister for being elected as the member. Correct ଅଛି। କୌଣସି ମିନିଷ୍ଟର ମେମ୍ବର ହେଇପାରିବେ ନାହିଁ। ତ ଯେହେତୁ ନ ହେଇପାରିବେ, ତ ଆମର କରେକ୍ଟ କ'ଣ ପଚାରିছে? ରଙ୍ଗ ପଚାରିଛି, not correct. Not correct କୋଉଟା ହେଲା? 1 and 3. 1 and 3. 1 and 3 are not correct. ତ 1 and 3 not correct ମାନେ ଆମର କରେକ୍ଟ ଆନ୍ସର ହବ କ'ଣ? B. B will be the correct answer because 1 and 3 not ପଚାରିଛି, ତ ଡେଫିନେଟଲି ଆମର ବି ହବ କରେକ୍ଟ ଆନ୍ସର। ଓକେ, ତ ଏ କ୍ୱେଶ୍ଚିନ୍ ଅଲରେଡି OPSC ପଚାରି ସାରିଛି, ସେଥିପାଇଁ ନେକ୍ସଟ ପଢିବା କି କ'ଣ ଏଷ୍ଟିମେଟ କମିଟି। ଏଷ୍ଟିମେଟ କମିଟି ଉପରେ ପଢିବା। Okay, estimate committee, it is the largest committee of the parliament. Okay, estimate committee is the largest committee of the parliament. ମନେ ରଖିବେ, estimate committee is the largest committee of the parliament. 1 and 3, 1 and 3 correct ଅଛି। Okay, estimate committee is the largest committee of parliament. ତ ଫାର୍ଷ୍ଟ ଟାଇମ କେବେ? ଫାର୍ଷ୍ଟ ଟାଇମ କେବେ ହେଇଥିଲା? କୁହନ୍ତୁ, କୁହନ୍ତୁ, ଆପଣମାନେ କୁହନ୍ତୁ ଟିକେ। ଓକେ, ଏଷ୍ଟିମେଟ କମିଟି ଯଦି ଦେଖିବେ ତ ଷ୍ଟାଣ୍ଡିଂ ଫାଇନାନ୍ସିଆଲ କମିଟି ଗୋଟେ 1991 21 ମସିହାରେ କଣ ହେଇଥିଲା କି କ୍ରିଏଟେଡ ହେଇଥିଲା। 1921 ମସିହାରେ କ୍ରିଏଟେଡ ହେଇଥିଲା। ଓକେ, ଦେନ୍ 1950 ପରେ, 1950 ପରେ ତମର ଜନ୍ ମାଥାଇ କମିଟିର ରେକମେଣ୍ଡେସନ ଅନୁସାରେ କରାଗଲା। ଓକେ, ଯୋଉଥିରେ କି 30 ମେମ୍ବର ରହିଲେ ଆଉ all are from the Lok Sabha. 30 member ଯାକ କୋଉଥିରୁ? ଲୋକସଭା ରହୁଥିଲେ। All 30 members are from the Lok Sabha. Okay, same ଜିନିଷ, 30 member Lok Sabha, it is the largest committee of the parliament. ଆକୁ କୁହାଯାଏ continuous economic committee. Continuous economic committee ବି କୁହାଯାଏ, କଣ୍ଟିନ୍ୟୁଅସ୍ ଇକୋନୋମିକ କମିଟି। ଓକେ, ଆକୁ କଣ କୁହାଯାଏ? କଣ୍ଟିନ୍ୟୁଅସ୍ ଇକୋନୋମିକ କମିଟି କୁହାଯାଏ। ବୁଝିଲା? ତ ଆର ଫଙ୍କସନ ଗୋଟେ ସେମ୍ ନର୍ମାଲ ଜିନିଷ ଅଛି ଯେ 30 ମେମ୍ବର ଇଲେକ୍ଟେଡ ହୁଅନ୍ତି, same system of proportional representation by means of single transferable vote. Okay, same procedure, all member from the Lok Sabha. ଖାଲି ମନେ ରଖିବେ, ଏଷ୍ଟିମେଟ କମିଟିର ସବୁ 30 ମେମ୍ବର ଯାକ ଲୋକସଭାର, ରାଜ୍ୟସଭାର ନଥାନ୍ତି। ଓକେ, ତ ଫଙ୍କସନ କ'ଣ? Examine the estimates of the minister, suggest alternative policies, different policies, ତାପରକୁ suggest reform. ଆପରୁ ଅଲରେଡି ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସିନି, ତ ମେ ବି ଫ୍ୟୁଚରରେ ତମର କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ଏଇଟା ହେଲା କ'ଣ ତମର ଏଷ୍ଟିମେଟ କମିଟି ଉପରେ। ନେକ୍ସଟ ପଢିବା କି କ'ଣ? Committee on Public Undertakings. Committee on Public Undertakings. ତ କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ ଯଦି ଦେଖିବା, ଫାର୍ଷ୍ଟ ଟାଇମ ଏଇଟା କେବେ କ୍ରିଏଟେଡ ହେଇଥିଲା ନା 1964 ରେ। 1964 ରେ, 1964 ରେ ଏଟା ହେଇଥିଲା। ଓକେ, କୃଷ୍ଣା ମେନନ କମିଟି, କୃଷ୍ଣା ମେନନ କମିଟିର ରେକମେଣ୍ଡେସନ ଅନୁସାରେ କଣ ହେଇଥିଲା କି ଯେ ଫାର୍ଷ୍ଟ ଟାଇମ କ୍ରିଏଟେଡ କରା, ଫାର୍ଷ୍ଟ ଟାଇମ ପାଇଁ କ୍ରିଏଟେଡ କରାଯାଇଥିଲା। ତ ଅରିଜିନାଲି ଦେଖିବେ, ଅରିଜିନାଲି କେତେ ଥିଲା? ଅରିଜିନାଲି 15 ଜଣ ମେମ୍ବର ଥିଲେ। 15 ଜଣ, 10 ଜଣ କୋଉଥିରୁ ଥିଲେ? 10 ଜଣ ଥିଲେ କୋଉଥିରୁ? ଲୋକସଭାରୁ। ଆଉ 5 ଜଣ କୋଉଥିରୁ ଥିଲେ? ରାଜ୍ୟସଭା। 1974 ମସିହାରେ, 1974 ମସିହାରେ ଆର କମିଟି ରେକମେଣ୍ଡେସନ ଅନୁସାରେ କଣ କରାଗଲା କି ଆର ମେମ୍ବରକୁ ବଢାଗଲା। ତ ଏବେ କେତେ ଅଛନ୍ତି? 22 ଜଣ member. Okay, out of which 15 member are elected by the Lok Sabha and 7 members are elected by Rajya Sabha. 7 member ରାଜ୍ୟସଭାରୁ ଇଲେକ୍ଟେଡ ହୁଅନ୍ତି। ଓକେ, 15 ମେମ୍ବର କୋଉଥିରୁ ଇଲେକ୍ଟେଡ ହୁଅନ୍ତି?
15 ମେମ୍ବର ଫ୍ରମ୍ ଲୋକସଭା ରୁହନ୍ତି ଆଉ 7 ମେମ୍ବର ରାଜ୍ୟସଭା ରୁହନ୍ତି। ତ ପବ୍ଲିକ ଅଣ୍ଡରଟେକିଂର କାମ କ'ଣ? ସେମ୍ ଜିନିଷ ସବୁ ଯେତିକି ପବ୍ଲିକ ଅଣ୍ଡରଟେକିଂ ଅଛି, to examine reports and accounts of the public undertaking. CAG ଯାହା ବି ରିପୋର୍ଟ ଦେଇଥିବ ଯୋଉ ପବ୍ଲିକ ଅଣ୍ଡରଟେକିଂର, ତାର କ'ଣ କରେ? ଏକ୍ସାମାଇନ୍ କରେ। To examine whether the affairs of the public undertakings are managed in accordance with the business principle. ଯୋଉ ବିଜନେସ୍ ପ୍ରିନ୍ସିପଲ ଅନୁସାରେ କରାଯାଇଛି, ଏଷ୍ଟାବ୍ଲିଶ କରାଯାଇଛି, ସେଇ ଅନୁସାରେ କାମ ହଉଛି ନା ନାହିଁ, କି ତମର ଏକ୍ସଟ୍ରାଭାଗାନ୍ସ ଖର୍ଚ୍ଚ ହଉଛି, ତ ତାକୁ ବି କ'ଣ କରେ? ହ୍ୟାଣ୍ଡେଲ କରେ। To examine the report any CAG and the CAG on the public undertaking. ତ କ୍ୟାଗ୍ ବି କିଛି ପବ୍ଲିକ ଅଣ୍ଡରଟେକିଂ ଯୋଉ ଅଛି, କ୍ୟାଗ୍ ବି କିଛି କ'ଣ କରେ କି ରିପୋର୍ଟ ଦିଏ, ଆଉ ସେ ରିପୋର୍ଟକୁ କ'ଣ କରେ ନା କିଏ ନା କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ ଇଏ କରେ, କ'ଣ କରେ? ତାକୁ ଏକ୍ସାମାଇନ୍ କରେ। ମନେ ରଖିବେ, ଖାଲି ଫଙ୍କସନ ମନେ ରଖିବେ, ତା ପ୍ରୋସିଜର ମନେ ରଖିବେ। ସେମ୍ ଜିନିଷ, ମିନିଷ୍ଟର ମେମ୍ବର ହେଇପାରିବ ନାହିଁ, ୱାନ୍ ଇୟର ଇଏ ଥାଏ, ରେଷ୍ଟ୍ରିକ୍ସନ ଥାଏ। ଓକେ, ସବୁ କିଏ କିଏ ରିପ୍ରେଜେଣ୍ଟେସନ ପାଆନ୍ତି, ଓକେ, ଚେୟାରମ୍ୟାନ କୋଉଠୁ ଇଲେକ୍ଟେଡ ହୁଏ, ତ ଏଇଗୁଡ଼ା ଖାଲି ମନେ ରଖିବେ। ଆରି ଉପରୁ ତମର କୋଶ୍ଚିନ୍ ଆସିବ, ବିୟଣ୍ଡ ତା ଉପରୁ କୋଶ୍ଚିନ୍ ଆସିବ ନାହିଁ। କିନ୍ତୁ ହଁ, ମେନ୍ସରେ ତମର କ'ଣ ହୁଏ କି ମେନ୍ସରେ ତମର କୋଶ୍ଚିନ୍ ଆସେ। ମେନ୍ସରେ ତମର ପଚାରେ କି ୟାର ଆର ଡିମେରିଟ୍ କ'ଣ, ଯେ ଇଏ ଠିକ ସେ କାମ କରୁଛି ନା ନାହିଁ, ପିଏସି ର ରେଲେଭାନ୍ସ କ'ଣ, PA public undertaking, sorry, PAC public accounts କମିଟିର ସକ୍ସେସ୍ ଉପରେ କ'ଣ ପଚାରେ। ଏ ଉପରେ ତମର ମେନ୍ସରେ କୋଶ୍ଚିନ୍ ଆସିପାରେ ଫଙ୍କସନ୍। ନହେଲେ ଡାଇରେକ୍ଟ ଦେଇ ତ ଫାଇନାନ୍ସିଆଲ କମିଟି ଗୁଡ଼ା ସବୁ ଲେଖିବା ଲାଗି ଏମିତି ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ବି ଆସେ। ଓକେ, କିନ୍ତୁ ତମର ପ୍ରିଲିମ୍ସରେ ଆରି ଉପରୁ ଚେୟାରମ୍ୟାନ କୋଉଟା, କଣ୍ଟିନ୍ୟୁଅସ୍ କମିଟି, ତାର ମେମ୍ବର, ଫଙ୍କସନ୍, ଆରି ଉପରେ ହିଁ ତମର କୋଶ୍ଚିନ୍ ଆସିବ, ବିୟଣ୍ଡ ତା ଉପରକୁ ଆସିବ। ଓକେ, ତ I Hope ଆପଣଙ୍କୁ କ୍ଲାସ୍ ଠିକ୍ ଲାଗିଥିବ। ତ ଇଏ ବି ଗୋଟେ ଥିମ୍ ଥିଲା କି ପୂର୍ବ ବର୍ଷ ଅଲରେଡ଼ି ପିଏସି ଉପରେ କୋଶ୍ଚିନ୍ ଆସିସାରିଛି, ଏଥିକ୍ସ କମିଟି ଉପରେ କୋଶ୍ଚିନ୍ ଆସିଛି। ତ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି ଗୁଡ଼ା ବି ଆପଣ ଟିକେ ଦେଖିବେ। ତ ସେଗୁଡ଼ା ଉପରେ ଆଟଲିଷ୍ଟ ପାର୍ଲାମେଣ୍ଟାରୀ କମିଟି ପଢ଼ିକି ଯାଇଥିବେ, ତ ମେ ବି ଗୋଟେ କୋଶ୍ଚିନ୍ ଆପଣ ଏକ୍ସପେକ୍ଟ କରିପାରିବେ କି ଏକ୍ଜାମରେ ଆସିଲା ବେଳେ। ଓକେ, ତ ଡେଫିନେଟଲି ନୂଆ ନ୍ୟୁ କନସେପ୍ଟକୁ ନେଇକି ଆସିବା, ନୂଆ ଥିମ୍କୁ ନେଇକି ଆମେ ଆସିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ ସେସନରେ ଆମେ ନୂଆ ଗୋଟେ ଥିମ୍ ଉପରୁ ଦେଖିବା କି ଯେ କୋଶ୍ଚିନ୍ ଆସିଛି, ତ ବାର ବାର ରିପିଟ୍ କୋଉଥିରେ କୋଶ୍ଚିନ୍ ହେଉଛି, ତ ତାପରେ ଆମେ ଡିସ୍କସ୍। ତ ଆଜି ପାଇଁ ଏତିକି। Thank you, all the best.